ସୁପର ଷ୍ଟାଇଲିସ୍ ଷ୍ଟାର ଆଲ୍ଲୁ ଅର୍ଜୁନଙ୍କର ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଅନ୍ୟ ଫିଲ୍ମ ଜଗତରେ ମଧ୍ୟ ଅନେକ ପ୍ରଶଂସକ ଅଛନ୍ତି। ତାଙ୍କର ଚିତ୍ତାକର୍ଷକ ଅଭିନୟ ଶୈଳୀ ଏବଂ ଚମତ୍କାର ନୃତ୍ୟ ଦକ୍ଷତା ଦର୍ଶକଙ୍କ ହୃଦୟ ଜିଣିପାରିଛି। ଅନ୍ୟ ତାରକାମାନଙ୍କ ଭଳି ତାଙ୍କ ଅଭିନୀତ ଫିଲ୍ମ ବକ୍ସ ଅଫିସରେ ହିଟ୍ ହେବା ସାବ୍ୟସ୍ତ ହୋଇଛି। ତେଲୁଗୁ ଭାଷାରେ ନିର୍ମିତ ଆଲ୍ଲୁ ଅର୍ଜୁନଙ୍କର କେତୋଟି ଶ୍ରେଷ୍ଠ ଫିଲ୍ମ ହିନ୍ଦୀରେ ମଧ୍ୟ ଡବ୍ ହୋଇଛି, ଯାହା ଦର୍ଶକମାନଙ୍କ ଦ୍ୱାରା ବହୁଳ ମାତ୍ରାରେ ପ୍ରଶଂସା ସାଉଁଟିଛି। ତେବେ ଆସନ୍ତୁ ଜାଣିବା ହିନ୍ଦୀରେ ଡବ୍ ହୋଇଥିବା ଆଲ୍ଲୁଙ୍କ କେତୋଟି ଫିଲ୍ମ ବିଷୟରେ। ଆର୍ୟା କି ପ୍ରେମ ପ୍ରତିଜ୍ଞା। 2004ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଆର୍ୟା କି ପ୍ରେମ ପ୍ରତିଜ୍ଞା। ଲଭ୍, ଆକ୍ସନ୍ ଓ ରୋମାନ୍ସରେ ଭରପୁର ଏହି ଫିଲ୍ମର ନିର୍ଦ୍ଦେଶକ ସାଜିଥିଲେ ସୁକୁମାର। ଏହା ଆଲ୍ଲୁଙ୍କର ଦ୍ୱିତୀୟ ଚଳଚ୍ଚିତ୍ର। ରୋମାଣ୍ଟିକ୍ ଚଳଚ୍ଚିତ୍ରର ଫ୍ୟାନ୍ସମାନେ ଏହି ଫିଲ୍ମକୁ ବାରମ୍ବାର ଦେଖିଥିବାର ସୂଚନା ମିଳିଛି। ବୀରତା ଦି ପାୱାର। ଆଲ୍ଲୁ ଅର୍ଜୁନଙ୍କ ଅଭିନୀତ ଭାସ୍କରଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ବୀରତା ଦ ପାୱାର। ଆକ୍ସନ୍ ରୋମାନ୍ସ ଭିତ୍ତିକ ଏହି ଫିଲ୍ମ 2008ରେ ରିଲିଜ୍ ହୋଇଥିଲା, ଯାହା ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତି ଲାଭ ମଧ୍ୟ କରିଥିଲା। ଅନ୍ତିମ ଫୈସଲା ବେଦମ। ରାଧାକୃଷ୍ଣ ନିର୍ଦ୍ଦେଶିତ ଆଲ୍ଲୁ ଅର୍ଜୁନ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ଅନ୍ତିମ ଫୈସଲା ବା ବେଦମ। ଡ୍ରାମା, ଆକ୍ସନ୍ ଆଉ ରିଆକ୍ସନରେ ଭରପୁର ଏହି ଚଳଚ୍ଚିତ୍ର 2010ରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ର ସେଭଳି ଆଖିଦୃଷ୍ଟିଆ ସଫଳତା ପାଇପାରିନଥିଲା। ଲକି ଦି ରେସର ବା ରେସର ଗୁରମ। ଫୁଲ୍ ଟୁ କମେଡି ଆଉ ରୋମାନ୍ସର ଫୁଲ୍ ତଡ଼କା ରହିଛି ଫିଲ୍ମ ଲକି ଦ ରେସରରେ। 2014ରେ ରିଲିଜ୍ ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ ସୁରେନ୍ଦ୍ର ରେଡ୍ଡି। ଏହି ଚଳଚ୍ଚିତ୍ର ରିଲିଜ୍ ପରେ ପୁଣି ସଫଳତା ଆଡ଼କୁ ଅଗ୍ରସର ହେଲେ ଅଭିନେତା ଆଲ୍ଲୁ ଅର୍ଜୁନ। ଏହି ଚଳଚ୍ଚିତ୍ର 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଫଳତା ଲାଭ କରିଥିଲା। ସନ୍ ଅଫ୍ ସତ୍ୟମୂର୍ତ୍ତି। ନିର୍ମାତା ନିର୍ଦ୍ଦେଶକ ତ୍ରିବିକ୍ରମ ଶ୍ରୀନିବାସଙ୍କ ବହୁଚର୍ଚ୍ଚିତ ଫିଲ୍ମ ସନ୍ ଅଫ୍ ସତ୍ୟମୂର୍ତ୍ତି। ଆଲ୍ଲୁ ଅର୍ଜୁନଙ୍କ ଅଭିନୀତ ଏହି ଧମାକେଦାର ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇ 262 କୋଟି ବ୍ୟବସାୟ କରିଥିଲା। 2015ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରର ଆକ୍ସନ୍, ଡ୍ରାମା, ରୋମାନ୍ସ ମନୋରଞ୍ଜନର ଖୋରାକ ଯୋଗାଇଥିଲା ଦର୍ଶକମାନଙ୍କୁ। ସରାଇନାଡୁ। 2016ରେ ଆକ୍ସନ୍ ଡ୍ରାମା ଜର୍ନର ଚଳଚ୍ଚିତ୍ର ସରାଇନାଡୁ। ବୟପତି ଶ୍ରୀନୁ ନିର୍ଦ୍ଦେଶିତ ଆଲ୍ଲୁ ଅର୍ଜୁନଙ୍କ ଚମତ୍କାର ଅଭିନୟ ଦର୍ଶକମାନଙ୍କୁ ଟାଣି ଆଣିଥିଲା ପ୍ରେକ୍ଷାଳୟକୁ। ଏହି ଚଳଚ୍ଚିତ୍ର 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଥିଲା। ରୁଦ୍ରାମାଦେବୀ। ଆକ୍ସନ୍ ଐତିହାସିକ ଚଳଚ୍ଚିତ୍ର ରୁଦ୍ରାମାଦେବୀ। ଗୁଣଶେଖରଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଲ୍ଲୁ ଅନୁଷ୍କା ଅଭିନୀତ ଏହି ଐତିହାସିକ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା 2015ରେ। ଏହି ଫିଲ୍ମ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ଆଲ୍ଲୁ ଅର୍ଜୁନ। ସଂଘର୍ଷ ଔର ବିଜୟ ବା ବଦ୍ରିନାଥ। ଲଭ୍, ଆକ୍ସନ୍, ରୋମାନ୍ସରେ ଭରପୁର ତେଲୁଗୁ ଫିଲ୍ମ ସଂଘର୍ଷ ଔର ବିଜୟ। 2011ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ବିଫଳ ହୋଇଥିଲା। 41 କୋଟି ବ୍ୟୟ ହୋଇଥିବା ଏହି ଫିଲ୍ମ 63 କୋଟି ବ୍ୟବସାୟ କରିଥିଲା। ପୁଷ୍ପା। ଆକ୍ସନ୍, ରିଆକ୍ସନ୍, ସସ୍ପେନ୍ସ, ରୋମାନ୍ସରେ ଭରପୁର ସାଉଥ୍ ଫିଲ୍ମ ପୁଷ୍ପା। ଷ୍ଟାଇଲିସ୍ ଷ୍ଟାର ଆଲ୍ଲୁ ଅର୍ଜୁନ ଓ ରଶ୍ମିକା ଅଭିନୀତ ସୁକୁମାରଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର 2021ରେ ରିଲିଜ୍ ଯୋଜନା ରହିଛି। ଫିଲ୍ମ ଟିଜର ରିଲିଜ୍ର ଅଳ୍ପ କେତେ ଘଣ୍ଟା ମଧ୍ୟରେ ମିଲିୟନ ମିଲିୟନ ଭ୍ୟୁ ଆସିଛି। ଏଥିରୁ ସ୍ପଷ୍ଟ ଅନୁମେୟ, ଏହି ଫିଲ୍ମ ବକ୍ସ ଅଫିସରେ ନିଶ୍ଚୟ ଧମାଲ ମଚେଇବ।
తగ్గేదేలే।